ବରିଷ୍ଠ ଆଇନଜୀବୀଙ୍କ ମୃତ୍ୟୁ ତଦନ୍ତ ଓ ଆଇନଜୀବୀ ସୁରକ୍ଷା ବିଲ୍ ଆଗତକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନରେ ସାମିଲ ହେଲେ ମାଲକାନଗିରି ଆଇନଜୀବୀ। ଗତ 2 ଦିନ ତଳେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀଙ୍କ ହତ୍ୟାର ବିରୋଧ ତଥା ତାଙ୍କ ପରିବାରକୁ ନ୍ୟାୟ ଓ ସୁରକ୍ଷା ଦାବିରେ ସାମିଲ ହୋଇଛି ମାଲକାନଗିରି ବାର୍ ଆସୋସିଏସନ୍। ପରିବାରକୁ 1 କୋଟିର ଅନୁକମ୍ପା, ଦୋଷୀକୁ ଧରି ଜେଲକୁ ପଠାଇବା, ଆଇନଜୀବୀଙ୍କ ସୁରକ୍ଷା ପ୍ରଭୃତି ବିଷୟକୁ ନେଇ 24 ଘଣ୍ଟିଆ କଲମ ଛାଡ଼ ଆନ୍ଦୋଳନରେ ରାଜ୍ୟର ସମସ୍ତ ଆଇନଜୀବୀ। ରାଜ୍ୟ ସରକାରଙ୍କ ପଦକ୍ଷେପ ପରେ ଆଇନଜୀବୀ ସଂଘର ନିର୍ଣ୍ଣୟକୁ ଅପେକ୍ଷାରେ ସମସ୍ତ ଆଇନଜୀବୀ।
ବ୍ରହ୍ମପୁରର ଜଣେ ସିନିୟର ଆଡଭୋକେଟ୍ ଶ୍ରୀଯୁକ୍ତ ପୀତବାସ ପଣ୍ଡା, ସେ ଜଣେ, ଆମେ ଯାହା ଶୁଣିବାକୁ ପାଉଥିଲୁ, ସେ ଜଣେ ଭଲ ଆଇନଜୀବୀ। ଦୋଷୀକି ନ୍ୟାୟ ଦେବାରେ ସେ ସମର୍ଥ ହେଉଥିଲେ। ବିନା ଦୋଷରେ ଜଣେ ଲୋକକୁ ନିର୍ଦ୍ଦୋଷରେ ଯାଉଥିବା ବେଳେ ତାଙ୍କୁ ଗୁଳି କରିବାଟା ହେଉଛି ଗୋଟେ ଅମାନୁଷିକର କାମ। ସେଇ ଯେହେତୁ ଗୋଟେ ଓକିଲଙ୍କୁ, ସିନିୟର ଓକିଲଙ୍କୁ ବିନା ଦୋଷରେ ସେମାନେ ଗୁଳି କଲେ, ଆଉ ସେ ଜଣେ ଥିଲେ ସିନିୟର ଆଡଭୋକେଟ୍ ଏବଂ ଆମର ବାର୍ କାଉନସିଲର ଜଣେ ମେମ୍ବର ମଧ୍ୟ ଥିଲେ। ତେଣୁକରି ଆମର ଓଡ଼ିଶାର ସମସ୍ତ ଓକିଲ ସଂଘ ବର୍ତ୍ତମାନ ସ୍ଥିର କରିଛୁ, ଆମେ ସେଥିପାଇଁ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ କରିଛୁ। ଆମେ ଚାହୁଁଛୁ ଯେ ତାଙ୍କର ପରିବାରକୁ ଯେମିତି ହେଲେ 1 କୋଟି ଟଙ୍କା ସହାୟତା ଦେବେ ଏବଂ ତାଙ୍କ ପରିବାରକୁ ସାହାଯ୍ୟ ସନବ, ତାଙ୍କର ନେକ୍ସଟ ଯଦି କୌଣସି ଲୋକମାନେ ତାଙ୍କୁ ଆକ୍ରମଣ ନ କରନ୍ତି, ସେଥିପାଇଁ ତାଙ୍କ ପରିବାରକୁ ପ୍ରୋଟେକ୍ସନ ଦିଆଯାଉ। ଏବଂ ଆମର ଯେଉଁ ଆଡଭୋକେଟ୍ ଆଇନ ବିଲ୍ ଅଛି, ଆଇନ ଆଡଭୋକେଟ୍ ପ୍ରୋଟେକ୍ସନ ବିଲ୍, ତାକୁ ଆମର ସରକାର ପାଖକୁ ଆମେ ଅନୁରୋଧ କରୁଛୁ, ସେଇ ଆଡଭୋକେଟ୍ ପ୍ରୋଟେକ୍ସନ ବିଲ୍ କି ତୁରନ୍ତ ଲାଗୁ କରିବେ। ସେଥିପାଇଁ ଆମେ ମାଲକାନଗିରି ଜିଲ୍ଲାର ଓକିଲ ସଂଘ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନରେ ଭାଗ ନେଇଛୁ। ଆସୋସିଏସନ ଯାହା ବିଚାର କରିବ, ତାକୁ ଆମେ ଅନୁକରଣ କରିବୁ।
ରାଜ୍ୟ ଆଇନଜୀବୀ ପରିଷଦର ମାନ୍ୟବର ସଦସ୍ୟ ତଥା ଜଣେ ସିନିୟର ଆଡଭୋକେଟ୍ ପୀତବାସ ପଣ୍ଡାଙ୍କର ଯେଉଁ ଭାବରେ ହତ୍ୟା କରାଗଲା, ଏହି ହତ୍ୟାକୁ ବିରୋଧ କରି ସାରା ରାଜ୍ୟରେ ଆଜି ଆମର ଆଇନଜୀବୀମାନଙ୍କର କଲମ ଛାଡ଼ ଆନ୍ଦୋଳନ ଚାଲିଛି। ସେହି ପରିପ୍ରେକ୍ଷୀରେ ଆମର ମାଲକାନଗିରି ବାର୍ ଆସୋସିଏସନ ମଧ୍ୟ ତାକୁ ସପୋର୍ଟ କରି ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁକୁ, ହତ୍ୟାକୁ ବିରୋଧ କରି ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଲା, ଯେଉଁ ହତ୍ୟା କରାଗଲା, ତାର କେମିତି ଶୀଘ୍ର ତଦନ୍ତ କରି 48 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଧରିବା ଏବଂ ତାଙ୍କ ପରିବାରଙ୍କୁ 1 କୋଟି ଟଙ୍କା ଯେଉଁ ଡିମାଣ୍ଡ କରୁଛି ରାଜ୍ୟ ଆଇନ ପରିଷଦ, ସେଇ ଅନୁସାରେ 1 କୋଟି ଟଙ୍କା ତାଙ୍କ ପରିବାରଙ୍କୁ ପ୍ରଦାନ କରିବା ତଥା ଆମର ଆଇନଜୀବୀ ପ୍ରୋଟେକ୍ସନ ଆକ୍ଟ ଯେଉଁ ପେଣ୍ଡିଂ ରହିଛି ତାକୁ ପୂର୍ଣ୍ଣ ରୂପରେଖ ଦେବା ଏବଂ ଆମ ଆଇନଜୀବୀମାନଙ୍କର ସ୍ୱାର୍ଥ ଯେମିତି ରହିବ, ଆଇନଜୀବୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ତା ଉପରେ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଆମ ଆଇନଜୀବୀ ସଂଘ, ମାଲକାନଗିରି ଓକିଲ ସଂଘ ଦାବି ଜଣାଉଛି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।